ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆରମ୍ଭ ହେଲା ବ୍ୟାପକ ଉଚ୍ଛେଦ ଅଭିଯାନ। ଏହି କ୍ରମରେ ଆଜି ପ୍ରଥମ ଦିନରେ 10ଟି ମନ୍ଦିର ସହ 4ଟି କ୍ଲବ ଭଙ୍ଗାଯାଇଛି। ତେବେ ଏହି ଉଚ୍ଛେଦ ସମୟରେ ପ୍ରଶାସନ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ଏହାକୁ ବିରୋଧ କରି ପିଡବ୍ଲ୍ୟୁଡି କଲୋନୀରେ କିଛି ସମୟ ଲାଗି ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଉଚ୍ଛେଦ ପରେ ବିସ୍ଥାପିତ ମନ୍ଦିରର କମିଟିଗୁଡ଼ିକୁ ଆଜି ସୁଦ୍ଧା ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଆରଡିସି।
3 ଦିନ ହେଲାଣି ଆମର ଖିଆପିଆ ନାହିଁ ନା ରୋଷେଇବାସ ନାହିଁ, ମାନେ ନିଦ ବି ହେଉନି। ଆମ ଦାଣ୍ଡ ଆଜି ଖାଲି।
ଆଖି ସାମ୍ନାରେ ନିଜ ଆରାଧ୍ୟଙ୍କ ପୀଠ ଭଙ୍ଗାଯାଉଥିବା ଦେଖି କୋହ ସମ୍ଭାଳି ପାରିନଥିଲେ ଜୋବ୍ରା ପିଡବ୍ଲ୍ୟୁଡି କଲୋନୀ ବାସିନ୍ଦା। ଯେଉଁ ମନ୍ଦିରରେ ସବୁଦିନ ସକାଳ ଓ ସଞ୍ଜରେ କରୁଥିଲେ ପୂଜା, ତାହା ଏବେ ଧରାଶାୟୀ। ଦିଅଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା ସତ, କିନ୍ତୁ ଉଚ୍ଛେଦ ସମୟ ଲୋକଙ୍କୁ ଦେଇଥିଲା କାହିଁ କେତେ ଯନ୍ତ୍ରଣା। ମହିଳା ହୁଅନ୍ତୁ କି ପୁରୁଷ, ସମସ୍ତଙ୍କ ଆଖିରୁ ଝରୁଥିଲା ଲୁହ। ଠାକୁର ତ ଅନ୍ୟଠି ରହିବେ, କିନ୍ତୁ ନିଜ ବାସ ଉଜୁଡ଼ିଲେ ଯିବେ କୁଆଡ଼େ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଲୋକେ।
ଆମର ସବୁ ଓଷା ବାର ଜାଗର ହୁଏ ସେଇଠି, ଖୁଦୁରୁକୁଣୀ ଓଷା କରନ୍ତି ପିଲାମାନେ। ଠାକୁର ସେଇଠି ହିଁ ବିସର୍ଜନ ହେଇଗଲାଣି, ସେଇ ମାଟି ତଳେ, ଆଉ କୋଉଠିକି ନେବେ ଠାକୁରଙ୍କୁ?
ଆମେ ରାଜ୍ୟ ସରକାର ଆଉ ଜିଲ୍ଲାପାଳଙ୍କୁ ପୁରା ସମର୍ଥନ ଦେଇଥିଲୁ ଆଉ ମନ୍ଦିର ବି ଖାଲି କରିଛୁ। କ୍ୱାର୍ଟର ମାନଙ୍କୁ ଭଙ୍ଗାଯାଉ ମନା ନାହିଁ, କିନ୍ତୁ ଘର ଭଡ଼ା ମିଳୁନାହିଁ। ଘରର ଏତେ ରେଞ୍ଜ ବଢ଼ିଯାଇଛି ଯେ ଗୋଟେ ମାସ ହେଲା ବୁଲି ବୁଲି ବି ଘର ମିଳୁନି। ମୋ ନିଜର ବିଏଡ଼୍ ଏକ୍ଜାମ୍ ଅଛି, ମୋର ଗୋଟେ ଛୋଟ ଛୁଆ, ମୁଁ ଛାଡ଼ିକି ଯିବି, ସେଥିଲାଗି ମୁଁ ପୁରା ଷ୍ଟ୍ରେସ୍। 15 ତାରିଖ ମୁଁ ଯିବି, ମୋତେ ଘର ଏପର୍ଯ୍ୟନ୍ତ ମିଳିନାହିଁ।
ଏସ୍ସିବି ମେଡିକାଲ ନବନିର୍ମାଣ ପାଇଁ ଉଚ୍ଛେଦ, ଏଥିପାଇଁ ପ୍ରଶାସନ ପୂର୍ବରୁ ଦେଇଥିଲା ସୂଚନା। ସକାଳ 8ଟାରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ରାଣୀହାଟ ମୋଚି ସାହିରେ ଥିବା ତ୍ରିନାଥ ମନ୍ଦିରରୁ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ତାପରେ ଜୋବ୍ରା ପିଡବ୍ଲ୍ୟୁଡି କଲୋନୀରେ ଥିବା ମଙ୍ଗଳା ମନ୍ଦିର, ତାଳଦଣ୍ଡା କେନାଲ ପାର୍ଶ୍ୱରେ ଥିବା ମନ୍ଦିରଗୁଡ଼ିକ ସହ ଭଙ୍ଗାଗଲା ମୋଟ 10ଟି ମନ୍ଦିର। କିନ୍ତୁ ଜୋବ୍ରା ପିଡବ୍ଲ୍ୟୁଡି କଲୋନୀର ତ୍ରିନାଥ ମନ୍ଦିର ଉଚ୍ଛେଦ ସମୟରେ ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ନିକଟରେ ଥିବା ଏକ ଦରଘାକୁ ଦିଆଯାଇଛି 7 ଦିନର ସମୟ, କିନ୍ତୁ ମନ୍ଦିର ପାଇଁ ସମୟ ଦିଆଯାଇ ନଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ।
ନା, ସେମିତି କିଛି ବିରୋଧ ନାହିଁ। ଯାହା ଜାଣିଛ, ସମସ୍ତଙ୍କର ଟିକେ ରହିଥିବ, ଆଟାଚମେଣ୍ଟ ରହିଥିବ। ସେ ଆଟାଚମେଣ୍ଟ ଥିଲା ଏବଂ ସେମାନେ ଛାଡ଼ି ଦେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଗୋଟିଏ ଦିନରେ ତ ଭଙ୍ଗା ହେଇପାରିବ ନାହିଁ। ଯେତେବେଳେ ଯାହା ଡିସିସନ୍ ନିଆହେଉଛି, ସେ ଅନୁଯାୟୀ କରାହେଉଛି।
ଆଜିର ଉଚ୍ଛେଦ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଛି ଏବଂ ଆଜି 10ଟି ମନ୍ଦିର ଏବଂ 4ଟି କ୍ଲବ୍ ହାଉସ୍କୁ ଆଜି ଉଚ୍ଛେଦ କରାଯାଇଛି। ଆଉ ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଠାକୁରଙ୍କ ପ୍ରତିମାକୁ ଆଗରୁ ନେଇଯାଇଥିଲେ ଏବଂ କ୍ଲବ୍ ହାଉସ୍ ମଧ୍ୟ ଘର ଛାଡ଼ି ଦେଇଥିଲେ। ଆଉ ସେମାନଙ୍କୁ ଶୃଙ୍ଖଳିତ ଭାବରେ ଆଜି ତାଙ୍କୁ ଏଭିକ୍ସନ୍ କରାଯାଇଛି।
ଚଳିତ ମାସ 29 ତାରିଖ ସୁଦ୍ଧା ତାଳଦଣ୍ଡା କେନାଲ ପାର୍ଶ୍ୱରେ ଥିବା 454ଟି ଘର, 88ଟି ଦୋକାନ ଓ 18ଟି ମନ୍ଦିର ଉଚ୍ଛେଦ ପାଇଁ ଯୋଜନା ରଖିଛି ପ୍ରଶାସନ। ତାପରେ ମାର୍ଚ୍ଚ 1ରୁ ଆରମ୍ଭ ହେବ ଏସ୍ସିବିର ନବନିର୍ମାଣ କାମ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।